ସୁନ୍ଦରପଦା ଆଜାଦନଗର ବୋମା ବିସ୍ଫୋରଣ ମାମଲାରେ ଏନ୍ଆଇଏର ତନାଘନା। ଏୟାରଫିଲ୍ଡ ଥାନାରେ ପହଞ୍ଚିଛି ଏନ୍ଆଇଏ ଟିମ୍। ବିସ୍ଫୋରକ କେଉଁଠୁ ଆସିଥିଲା ଯାଞ୍ଚ କରୁଛନ୍ତି ତିନି ଜଣିଆ ଟିମ୍।
ପ୍ରକାଶ ପାଇଲା OSSTET result, 72.38% pass. ଅପରାହ୍ନ 4ଟା ପରେ ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହେବ ଫଳ। ଅପରାହ୍ନ 5ଟା ପରଠାରୁ ୱେବସାଇଟ୍ରୁ ସାର୍ଟିଫିକେଟ୍ ଡାଉନଲୋଡ୍। ପରୀକ୍ଷା ଦେଇଥିଲେ 56,000 ପରୀକ୍ଷାର୍ଥୀ।
ରାଜରାସ୍ତାରେ ଶିକ୍ଷକ ଶିକ୍ଷୟିତ୍ରୀ। ଲୋୟର ପିଏମ୍ଜିରେ ପ୍ରାଥମିକ ଶିକ୍ଷକ ମହାସଂଘର ଗର୍ଜନ। 4200 ଗ୍ରେଡ୍ ପେ ସହ ଦୁଇ ଦଫା ଦାବିରେ ଆନ୍ଦୋଳନ। ଶିକ୍ଷାଦାନ ବାଧାପ୍ରାପ୍ତ ଆଶଙ୍କା।
ବାଲିଅନ୍ତାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 600 କୋଟି ଟଙ୍କା ବ୍ୟୟରେ ଭୁବନେଶ୍ୱର ବିଦ୍ୟୁତ ଶକ୍ତି ବ୍ୟବସ୍ଥାର ସମ୍ପ୍ରସାରଣର କରିବେ ଲୋକାର୍ପଣ। 3ଟି ଗ୍ରିଡ୍ ସବଷ୍ଟେସନ, 8ଟି ଟ୍ରାନ୍ସମିଶନ ଲାଇନ୍ର ହେବ ଲୋକାର୍ପଣ।
ବଙ୍ଗରେ ପ୍ରଚାର ବେଳେ ମମତାଙ୍କୁ କଡ଼ା ଟାର୍ଗେଟ କଲେ ମୋଦି। କହିଲେ ଟିଏମସି ସରକାର ଯିବା ଆବଶ୍ୟକ। ବିକାଶ ପଥରେ ପଛୁଆ ପଶ୍ଚିମବଙ୍ଗ। ଅନୁପ୍ରବେଶକାରୀଙ୍କ ପେଣ୍ଠସ୍ଥଳୀ ପାଲଟିଛି ବେଙ୍ଗଲ। ସିଣ୍ଡିକେଟ୍ ଗୁଣ୍ଡାରାଜ ଚଳାଇଛି ଟିଏମସି।
ତିନି ରାଜ୍ୟରେ ମତଦାନ ଜାରି। କେରଳ ଧର୍ମଦମରେ ଭୋଟ ଦେଲେ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। ବାଇକ୍ରେ ଆସି ଭୋଟ ଦେଲେ ପୁଡୁଚେରୀ ସିଏମ୍। ଦିନ 11ଟା ସୁଦ୍ଧା କେରଳମରେ 33, ଆସାମରେ 48, ପୁଡୁଚେରୀରେ 37% ଭୋଟିଂ।